ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛେ ଆଖଣ୍ଡଳମଣି ଯିବା ବୋଲି। ଯେହେତୁ ଶ୍ରାବଣ ମାସ, ମୋ ଝିଅର ମାନସିକ ଥିଲା ଚୁଟି ପକାଇବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଚାଲନ୍ତୁ।
ଏଇଠି ସବୁ ଯାହା ପାରି ତାହା ଧରିଥାନ୍ତି, ଉଠେଇ ଦିଅନ୍ତୁ। ଆଇରନ୍ଟା ଟିକେ ମାରିଦେଲୁ ଦରକାର।
ପାଣି ବୋତଲ ଧରଲନି? ହଁ, କିଏ ଆସିଛି? ପୂଜା।
ବିଚ୍ ଯାଉଛି, ବିଚ୍।
ଚାଲ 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 ଚାଲ।
ପୁରା ବିଚ୍ ଭଳିଆ।
ଚାଲ ଚାଲ ଚାଲ।
ତାକୁ ଦେଖିଲେ
ଚାଲ, ତୁ ବ୍ୟାଗ ଧର ଦେଇ ଚାଲ।
ତାକୁ। କିଏ ବସିବ? ଆରେ ଆରାମରେ ଚାରି ଜଣ ଆଗରେ ହେଇଯିବ। ଆଗରେ ଚାରି ଜଣ ହେଇଯିବନି ମଝିଟାରେ? ଖରା ଦେଖେଇବ, ପାଗ ସଫା କରିବ। ବାଦଲଟା ଛାଡ଼ିଗଲାଣି। ତ ଆମେମାନେ ବାହାରିଗଲେ ଏବେ ଆଖଣ୍ଡଳମଣି। ଚୁଟି ଗାଇନା କିଏ ନେଇଯିବ? ଠାକୁର ନେଇଯିବେ ନା?
ଦେଖିଛୁ ନା ଲୋ?
ଟ୍ରେନ୍ ଆଇଲା।
ଦେଖି।
କାଇଁ?
ତୁ ନେଙ୍ଗଡ଼ା ପାତଳା ବି ଉଠେଇ ଦଉଛୁ ତାକୁ। ଫଟୋ ଦେଖିଲା ଚୁଟି ପକେଇ ଯିବ।
ଟ୍ରେନ୍।
ଜାହାଜ କଲୁ ଟ୍ରେନ୍।
ବାନ୍ତି କରିକି।
ଅବସ୍ଥା ସାଂଘାତିକ କରିଦେଲୁ।
ସେ ଯାଇଥିଲେ ଯେ ଆସି ବୁଝିକି ନା ଗାଡ଼ି ପାଇଁ।
ରାଜଧାନୀଟା। ଏଟା ପ୍ଲାଣ୍ଟ ଯିବ ଡାଇରେକ୍ଟ, ଯାଜପୁର ପ୍ଲାଣ୍ଟ ଯିବ।
58 ଘଣ୍ଟା ଥାଏ। ଏବେ ଏଠୁ ଷ୍ଟାର୍ଟ ହେଇଛି ନା, ତାର ଛିଡ଼ା ହେଇଥିଲା।
ସୁପରଫାଷ୍ଟଟା ଗଲା ନା, ସେଥିପାଇଁ ସିଏ ସ୍ଲୋ କରିବ ଏଇନା ସୁପରଫାଷ୍ଟ।
ଏଇଟା ଯାଇଥିଲେ ଇଏ କଣ ମାମୁଁ ଏକା ଯାଇଥିଲେ ବାରିପଦା ରଥ ଦେଖିତେ, ଏଇ ସୁପରଫାଷ୍ଟରେ ବାରିପଦା। ସେମାନେ ସବୁ ପଳେଇ ଆସିଲେ। ଆଉ ବଡ଼ ପାକା ଅଛନ୍ତି।
ଆହୁରି ଅଛି।
ପଳେଇ ଆସିଲେ ତାଙ୍କ ବସରେ ନାଇଁ, ଆଉ କଣ ଏଇନା ଉଠିଲେ ଆଉ ନାହିଁ।
ନାଇଁ, ପହଞ୍ଚି ନାହିଁ। ଏ ଟ୍ରେନ୍ ଲାଇନ୍ ପାର ହଉଛି ନା, ଏ ବନ୍ତ ଢୁକିକି ଯାଉଛି, ବନ୍ତ ଢୁକିକି ଯାଉଛି, ବନ୍ତ ଢୁକିକି ଡାହାଣ ପଟ ହେଇକିରି।
ହଁ, ଆଇସ୍କ୍ରିମ୍ ନବା ନବା ନବା।
ହଁ। ତ ଆସିଲା ଯାଜପୁର ଟାଉନ।
କି କର?
ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଦେଖିନୁ ଆମେ, ଗୋଟିଏ ରାସ୍ତା। ବସଟା ଛାଡ଼ିବ।
ବସ୍କୁ ଛାଡ଼ିବ।
ବସଟା ଲାଇନ୍ ବସଟା ନା।
ଏପଟେ କିଆଡ଼େ ରାସ୍ତା ମୁଁ
ନାଇଁ, ଥିବ ରାସ୍ତା।
ସେ ଗୋଟେ ରାସ୍ତାରେ ବାହାର।
ସେଇଟା ମନ୍ଦିର ହେଲା।
ମନ୍ଦିରଟା, ହଁ, ଏଇଟା।
ଏଇଟା ମନ୍ଦିରକୁ ରାସ୍ତା କୋଉ ପଟେ? ଗୋଟେ ରାସ୍ତା ମନ୍ଦିର ପର୍ଯ୍ୟନ୍ତ। ସେଠି ତ ଛାଡ଼ିଲେନି, ଆଉ ଏପଟ ରାସ୍ତାଟା ଆମେ ଦେଖିନୁ ତ। ଆଚ୍ଛା, ହଉ। ସେପଟେ ହେଲେ ପୁଣି ଯାଇଥାନ୍ତେ। ସେଇ ଭିଡ଼ ଯେତିକି ସମୟ ଲାଗିବ, ଏପଟେ ସେତିକି ପହଞ୍ଚିବ। କୌଣସି ଜାଗା ଛକ ପାଇଲେ ଛକ ଗୁଡ଼ାକ ପଚାରି ପଚାରି ଯାଇତେ ପଡ଼ିବ।
ମନ୍ଦିରଟା ସେଇ ଲାଇନରେ ଅଛି ମାନେ ଆମକୁ ଏଇ ଲାଇନରେ ହିଁ ଯାଇତେ ହବ।
ଏଇ ଆଗରୁ ଡାହାଣକୁ ବୁଲିବା।
ହଁ।
ହେଲା।
ହଁ, ଏଇଟା ହେଇଥିବ, ଏଇଟା ଥିବ। ମନ୍ଦିରକୁ ରାସ୍ତା ଏଇପଟେ ନା? ମନ୍ଦିରକୁ ଏଇପଟେ।
ମାନେ ଗାଡ଼ି ଏପଟେ ହିଁ ଇଏ ଅଛି ହେଲା। ଯାହା ହେଲେ ବି ଆଉ।
ଇଆଡ଼େ ଛୁଆର ବାନ୍ତି, ଇଆଡ଼େ ରାସ୍ତା, ବାଟେ ହଇରାଣ ପକେଇଲେ।
ସେପଟେ ହେଲେ ସେଇଟା ଆଉ 1.5 କିଲୋମିଟର ଭଳିଆ ଥିଲା।
ହଁ, ଏଟା ଡବଲଟା ଆଉ।
ସେ ଯାହାକୁ ବାଣ୍ଟି ଦଉଛି ପଲିଥିନ୍ ମାଗିବ। ଏଇରେ ବାପାରେ ଗାଡ଼ି।
ଚલો ଚલો ଚલો।
ଏମିତି ସେମ୍ ସାଙ୍ଗରେ ପୁରା ବାହାରିବ ହେଲା।
ଟିକେ ଟିକେ ରାସ୍ତା।
ଦାନ୍ତ ଘଷିବା ଲଗେଇ। ଦେଖିଲୁ ନା? ଦାନ୍ତ ସବୁ
ସେଇପାଇଁ ଆଉ।
ହେଲୁ।
ଦାନ୍ତ ଘଷିତେ ପୂଜାନି।
ହଁ, ଦାନ୍ତ ତ ମାନେ ବାକି ମାମା ଝିଅ ତ ଦାନ୍ତ କହିବ କରିବ ଆଜି କେତେ ରାତିରେ ଉଠିକି।
ଏଟା ବିଲକୁଲ ଯିବା ରାସ୍ତାଟା।
3ଟା ରାତିରେ ଉଠିକି ଦାନ୍ତ ଘଷିଲା, ମାମା କରିଥିଲା ସୁନପାମ୍ପୁଡ଼ି ଖାଇଲା ଯେମିତି।
ଦେଖ, ଧାନ ଚାଷ।
ଶୋଇଲା କି ବସିକରି ଉପାସ କଲା, ମାମୁଁ ମାମୁଁ ବୋଲି ଡାକୁଥିଲା। ମୁଁ କହିଲି ମାମୁଁକୁ ଡାକ ନାହିଁ, ମୁଁ ଥିବ ଟିକେ ଶୋଇ ପଡ଼ିଲା।
ଦାନ୍ତ ଘଷିକି।
ଦାନ୍ତ ଦେଖେ, ଦାନ୍ତ ଦେଖେ।
କିଛି ହବନି ମା, କିଛି ହବନି।
ଆଉ ଦେ ପିଠ ବାରିକ।
କାଖା କାଖା ନା, ଚୁପ୍ ଚୁପ୍। ତୁମେ କାଖାଉ ନା ନହେଲେ। କାଖା ନା, କିଛି କରିବନି। ତା ମୁଣ୍ଡଟା ବାନ୍ଧି ଦିଅ, ବାନ୍ଧି ଦିଅ। ହଲେଇ ଦବ ବାବା। ଦେଖିଲୁ କିଛି ହେଲା? କୁଣ୍ଡେଇ ଦଉ, କୁଣ୍ଡେଇ ଦଉ, ସର ସର ହେଇକି କୁଣ୍ଡେଇ ଦେବେ। କିଛି ହବନି। ତା ଚୂଳଟା ବାନ୍ଧି ଦିଅ, ଫୁଲ ଗୋଟେ ମାରିଦିଅ, ଫୁଲ ଗୋଟେ ମାରିଦିଅ, ଫୁଲ ଗୋଟେ ମାରିଦେବ। ହଁ, ଫୁଲ କିଲି ମାରିଦେବ। ହଁ, ନା, କିଛି ହବନି। ଫୁଲ ଗୋଟେ ମାରିଦେବେ, ବଢିଆ ଫୁଲ ଗୋଟେ ଆଣିଛେ ଆମେ। କିଲି ମାରିବ ଏଇନା। ଆଉ ମୁଣ୍ଡ କୁଣ୍ଡେଇ ଦେବେ ମା। ଠିଆ ହେଇছে ପୁରା।
ଆଇବ୍ରୋଟା ପାଖରେ ବି ବଜେଇ ଦେଇଛି।
ହଁ, ଏଇନା ବଡ଼େ।
ସେ ପଛଆଡ଼େ ଗୋଟେ କ୍ଲିନିକ୍ ଅଛି। ଆର ଆଡ଼େ, ପଛ ଆଡ଼େ। ଜରିଆ ନାଇଁ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି।
ତାକୁ ଏଇ ପୋଖରୀରେ ଗଧେଇଥିଲେ ହେଇଥାନ୍ତା, ଏଇଠି ଗଧେଇଥିଲେ ହେଇଥାନ୍ତା। ତ ଆମେମାନେ ଚୁଟି କାଟିକି ଠାକୁର ଦର୍ଶନ କରିସାରିକି ଏବେ ପଳେଇ ଆସିଲେ। ବାହାରେ ମାର୍କେଟିଂ ସବୁ ଚାଲିଛି। ଏ ପଛପଟେ ସବୁ ମାର୍କେଟିଂ କରୁଛନ୍ତି। ୟା ମା ଆଉ ସମସ୍ତେ ଅଛନ୍ତି, ଘର ଲୋକ ଯିଏ ଯିଏ ଆସିଥିଲେ। ଠିଆ ହେଇ ବସିକି ଆଇସ୍କ୍ରିମ୍ ଖାଉଛ ବସିକି ତଳେ। ଝିଅ ବି ତାର ବାନ୍ତିରେ ପୁରା ଅବସ୍ଥା ଖରାପ, ରାସ୍ତା ଯାକ ବାନ୍ତି କରି କରି ଆସିଛି। ମହାଦେବଙ୍କ କୃପାରୁ ପହଞ୍ଚିଗଲେ ଭଲ ଭଲ। ନାଣ୍ଡୁ ବି କରି ହେଇଗଲା, ଚୁଟି ବି ପକେଇଦେଲେ ନା, ଚୁଟି ବି ପକେଇଦେଲେ, ଠାକୁର ନେଇଗଲେ ଚୁଟି, ଏନା ବୁଦ୍ଧି ଦେବେ ନାଇଁ କି। ତ ମନ୍ଦିର ପରିସର ଭିତରକୁ ତ ମୁଁ ଭିଡ଼ିଓ କରିକି ଦେଖାଇ ପାରିବିନି, ବାହାର ପଟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଖଣ୍ଡଳମଣିର ଦୃଶ୍ୟ। ପ୍ରବଳ ମାତ୍ରାରେ ଭିଡ଼ ଯେହେତୁ ଶ୍ରାବଣ ମାସ, ବୋଲେବମ ଲୋକ ସବୁ ଲାଇନ୍ରେ ଯିବା ପାଇଁ ସବୁ ବାଉଁଶ ଜାଲି ଲଗା ହେଇଛି। ବୋଲେବମରେ ସେଠି ଗାଧଉଛନ୍ତି। ଏଇଟା ଆମ ପୋଖରୀ, ମନ୍ଦିର ରହିଲା ସେଇଟା, ଯେଉଁଟା ଧ୍ୱଜଟା ଦେଖୁଛନ୍ତି ସେଇଠି ମନ୍ଦିର, ଏପଟେ ରହିଲା ପୋଖରୀଟା। ସେପଟେ ତା ମା ଘରେ ସମସ୍ତେ। ଏଇ ସେମିତି ନାଇଁ ମା। ହଉ, ବାହାରିବା ଆମେ ଏବେ। ସକାଳୁ ଆମେ କିଛି ଖାଇନି, ଟିକେ ଖାଇବା, ଭାତ ଫାତ ଖାଇବା, ତାପରେ ବାହାରିବା।
ମୁଁ ଖୋଲି ପାରେନି ସେଟା।
କିରା ହେଲା, କିରା ହେଲା?